ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଯେମିତି ଆପଣ ଦେଖିପାରୁଥିବେ, ଏଠି ଆମେ କ'ଣ କରୁଛେ? ପଣସ ବାହାର କରୁଛେ। ତ ନିଶ୍ଚିତ ଭାବେ ଆମେ ଆଜି ଗୋଟେ ପଣସର ରେସିପି ହିଁ ବନେଇବା। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆମେ ଦେଖିବା ଆଜି ଗୋଟେ ବହୁତ ବଢ଼ିଆ ରେସିପି, ଗୋଟେ ସୁଇଟ୍ ରେସିପି କେମିତି ଆମେ ବନାଉଛେ ପଣସରେ ବରା। ତ ପଣସ ବରା ଆମେ କେମିତି କ'ଣ କରୁଛେ, ଚାଲନ୍ତୁ ଶୀଘ୍ର ଶୀଘ୍ର କରି ଦେଖିନେବା। ତ ଦେଖନ୍ତୁ, ଆମେ ଯେତେବେଳେ ପଣସଟାକୁ ବାହାର କରୁଛେ, ତ ଏମିତି ଆମେ ଯେତେବେଳେ ଏଇଟା ପାଚିଲା ପଣସଟା, କାଦୁଆ ପଣସ, ପାଚିଲା ପଣସ, ତାକୁ ମୁଁ କ'ଣ କରିଛି, ଚିରିକିରି ବାହାର କଲା ପରେ କୋଳ ଗୁଡ଼ାକୁ ବାହାର କଲି। ଦେଖିପାରୁଥିବେ, ତା ଭିତରେ ବି ମଞ୍ଜି ଅଛି। ଆପଣ ଏହିପରି ଭାବେ ପ୍ରଥମେ ପଣସଟାକୁ ବାହାର କରି ନିଅନ୍ତୁ। ଏଇ ଗୋଟେ ଜାଗାଟେ ନେଇଛି, ତା ଉପରେ ଗୋଟେ ଜାଲି ରଖିଛି, ଦେଖନ୍ତୁ। ତ ବର୍ତ୍ତମାନ ଆମେ କ'ଣ କରିବା? ପଣସର ରସକୁ ବାହାର କରିବା। ତା ପାଇଁ ପ୍ରଥମେ ଆମେ କ'ଣ କରିବା? ତାର ମଞ୍ଜି ଗୁଡ଼ାକ ଯେଉଁ ଅଛି, ମଞ୍ଜି ଗୁଡ଼ାକୁ ବାହାର କରିନେବା ଆଉ ରସଟାକୁ ଅଲଗା କରିକି ସେ ଜାଲିରେ ରଖିବା। ଆପଣ ଯଦି ଜାଲି ନାହିଁ, ଆପଣ ଚାଲୁଣି ବି ବ୍ୟବହାର କରିପାରିବେ। ଯେମିତି ରସଟା ଆରାମସେ ବାହାରି ପାରିବ, ଆମେ ସେହିପରି କରିବା। ତ ଦେଖନ୍ତୁ, ମୁଁ କିଛିଟା କୋଳର ରସ ବାହାର କରି ନେଇଛି। ବର୍ତ୍ତମାନ ହାତରେ ଆକୁ ଚକଟି ଚକଟି କ'ଣ କରିବା? ଆମେ ଜାଲିରେ ଚଲେଇଲା ଭଳି କରିବା। ହାତଟାକୁ ଏମିତି ବୁଲେଇବା। ତ ରାଉଣ୍ଡରେ ରାଉଣ୍ଡରେ ଆମେ ଯେତେବେଳେ ବୁଲେଇବା, ଦେଖିବେ, ଆପଣ ଦେଖିପାରୁଥିବେ ଏଠି କ'ଣ କରୁଛେ, ରସଟା ଆରାମସେ ଖସି ଯାଉଛି। ତ ଆମେ ଏ ରସଟାକୁ ପ୍ରଥମେ ବାହାର କରିବା ସେଥିରୁ। ଏମିତି ଭାବେ ଚଲେଇକିରି ଆପଣ ଗୋଟେ ଜାଗାଟେ ରଖିଥିବେ ଆଉ ଜାଗାଟା ଟିକେ ହାଇଟ୍ ଥିବା ଦରକାର। ଟିକେ ହାଇଟ୍ ହେଲେ ରସଟା ଆରାମସେ ତଳେ ମାନେ ଜାଗାରେ ରହିବ। ଦେଖନ୍ତୁ, ଏହିପରି ଭାବେ ଆପଣ କ'ଣ କରିବେ? ଧୀରେ ଧୀରେ ହାତରେ ଚଲେଇକିରି ତା ରସଟାକୁ ପ୍ରଥମେ ବାହାର କରିନେବେ। ତ ଦେଖନ୍ତୁ, ଆମେ ଯେତିକି ବରା ପ୍ରସ୍ତୁତ କରିବା, ସେଇ ହିସାବରେ ଆମେ ନେବା। ତ ପ୍ରଥମେ ମୁଁ ରସଟାକୁ ବାହାର କରିନେବି ଏଠି। ଏମିତି ଭାବେ ଚଲେଇ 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 ଆମେ କ'ଣ କରିବା, ହାତରେ ଆପଣ ଚକୁଟୁଥିବେ ଧୀରେ ଧୀରେ, ତାପରେ ଚଲାଉଥିବେ। ତ ଦେଖନ୍ତୁ, ଆମେ ରସଟାକୁ ପ୍ରଥମେ ବାହାର କରି ନେଇଛେ। ଆଉ ଯାହା ଖଦା ରହିଲା ତାର ଉପରେ, ଜାଲିର ଉପରେ ଆଉ ଯାହା ରହିବ, ତା ଦେହରେ ଆଉ ରସ ନାହିଁ। ଦେଖିବେ, ଆଉ ରସ ବାହାରିବନି। ତ ଏଇଟାକୁ ଆମେ କ'ଣ କରିବା? ଫୋପାଡ଼ି ଦେବା ବର୍ତ୍ତମାନ। ଏହିପରି ଭାବେ ବାହାର କରିନେଲେ ରସତକ ଆମେ ବାହାର କରି ନେଇଛେ ପଣସର। ଏଠି ମୁଁ ଗୁଡ଼ ନେଇଛି। ଗୁଡ଼କୁ କ'ଣ କରିବା? ହାତରେ ଆମେ ଭାଙ୍ଗିକି ଦେଇଦେବା। ନାଇଁ ଯଦି ଆପଣ ହେମଦସ୍ତାରେ ବି ଗୁଣ୍ଡ କରିଦେବେ। ହାତ ନରମ ଅଛି ଗୁଡ଼ଟା, ତ ଶୀଘ୍ର ମିଶିଯିବ। ତ ଦେଖନ୍ତୁ, ବର୍ତ୍ତମାନ ମିଠା ଅନୁସାରେ ଆମେ କ'ଣ କରିବା? ତ ଅଲରେଡ଼ି ସେଇଟା ମିଠା ରହୁଛି, ପଣସଟା ତ ଟିକେ ମିଠା ରହୁଛି। ଆମେ ଅଳ୍ପ ଗୁଡ଼ ଦେବା ସେଥିରେ। ଅଳ୍ପ ଗୁଡ଼ ଦେଲା ପରେ ଆମେ କ'ଣ କରିବା? ତାକୁ ଭଲ ଭାବେ ସେ ମିଶ୍ରଣ ସହିତ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିଛେ? ସେ ଯେଉଁ ଆମେ ରସଟା ବାହାର କରିଛେ, ରସ ସହିତ ଭଲ ଭାବେ ଆମେ ମିଶାଇ ନେଇଛେ ଗୁଡ଼ଟାକୁ। ଏଥିରେ ମୁଁ କ'ଣ କରିବି? ଧୀରେ ଧୀରେ କରିକିରି ଚାଉଳ ଚୁନା ଦେବି। ଅରୁଆ ଚାଉଳର ଯେଉଁ ଚୁନାଟା ହେଇଥାଏ, ଅରୁଆ ଚାଉଳ ଚୁନା ଦେଲି ଟିକେ। ତାପରେ ମୁଁ କ'ଣ କଲି? ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଲି। ଅଳ୍ପ ଲୁଣ ଦେଲି, କାରଣ ମିଠାରେ ବି ଟିକେ ଲୁଣ ପଡ଼ିଲେ ହିଁ ତା ସ୍ୱାଦଟା ଆସିଥାଏ ଭଲ ଭାବେ। ଆପଣ କେତିକି କ୍ୱାଣ୍ଟିଟି ନେବେ ପ୍ରଥମେ ତାର ରସଟା, ଆଉ ତା ହିସାବରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଦେଖେଇଦେବି ଭଲ ଭାବେ। ତାର କନସିଷ୍ଟେନ୍ସି ଆପଣ କେତିକି ରଖିବା ଦରକାର, ଆପଣ ସେମିତି ହିଁ ରଖିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଠି ମୋତେ ଲାଗୁଛି ଟିକେ ପତଳା ଅଛି, ତ ଆଉ ଟିକେ ଚୁନା ଦେବା। ଆଉ ଟିକେ ଚାଉଳ ଚୁନା ମୁଁ ଏଠି ଦେଲି, ଆଡ଼୍ କଲି। ଭଲ ଭାବେ ମିଶାଇ ନେବେ, ଯେମିତିକି ତା ଦେହରେ କୌଣସି ପ୍ରକାର ଗୁଳା ରହିବନି। ଚିକଣ ପୁରା ପଲିସ୍ କଲା ଭଳି ଆପଣ କ'ଣ କରିବେ? ଭଲ ଭାବେ ମିଶାଇ ନେବେ। ତ ଦେଖନ୍ତୁ, ମିଶ୍ରଣଟି ଭଲ ଭାବେ ମିଶି ଯାଇଛି। ଆଉ ଦେଖିପାରୁଥିବେ, ଆର କନସିଷ୍ଟେନ୍ସିଟା ପୁରା ପକୁଡ଼ି ଟାଇପ୍ର, ଆମ ବେସନ ପକୁଡ଼ି ଯେମିତି ପକା ହୁଏ ସେହିପରି ରହିଛି, ନା ଅଧିକ ମୋଟା ନା ଅଧିକ ପତଳା। ତ ଦେଖନ୍ତୁ, ବେସନ ପକୁଡ଼ି ଆପଣ ଯେମିତି ପକାଉଛନ୍ତି, ସେହି ମୋଟା ଆକୁ ରଖିବେ। ତ ବର୍ତ୍ତମାନ ଆମେ ରିଫାଇନ୍ ତେଲ କଡ଼େଇରେ ବସେଇ ନେଇଛେ, ତେଲଟା ବି ତାତିଲାଣି। ଚାଲନ୍ତୁ, ଛୋଟିଆ ଛୋଟିଆ ବଲ୍ କରି ଆମେ ଯେମିତି ପକୁଡ଼ି ପକାଉଛେ, ସେମିତି ଛୋଟ ଛୋଟ ବଲ୍ କରିକି ଆମେ ଏଠି ଦେବା। ଫ୍ଲେମ୍କୁ ଆପଣ ମିଡ଼ିୟମ୍ ହିଁ ରଖିବେ, ହାଇ ଫ୍ଲେମ୍ କରିବେନି, କାରଣ ଏଇଟା ମିଠା ଜିନିଷଟା, ଗୁଡ଼ ବି ପଡ଼ିଛି, ତ ଶୀଘ୍ର ନାଲି ହେଇଯିବ। ତ ଆପଣ କ'ଣ କରିବେ? ଫ୍ଲେମ୍କୁ ଟିକେ ଲୋ ରଖିଥିବେ, ଲୋରୁ ମିଡ଼ିୟମ୍ ରଖିବେ। ଯେତେବେଳେ ତେଲଟା ତାତି ଯାଉଛି, ଆପଣ କ'ଣ କରିବେ? ମିଡ଼ିୟମ୍ ହାଇ କରିଦେବେ, ନହେଲେ ପକାଇଲା ବେଳେ କ'ଣ ହେବ, ସେଇଟା ନାଲି ଆସିଯିବ ଉପର ପଟୁ। ତ ଦେଖନ୍ତୁ, କଲର୍ଟା ବି ବହୁତ ସୁନ୍ଦର ଦେଖାଯାଉଛି, ତେଲରେ ଫ୍ଲୋଟ୍ ହେଉଛି, ୟା ମାନେ ବହୁତ ହାଲକା ବି ଅଛି। ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ପଣସର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ତେଲରେ ପଡ଼ିବା ମାତ୍ରେ ଆର ବହୁତ ସୁନ୍ଦର ଗୋଟେ ବାସ୍ନା ଆସୁଛି। ଆମେ ଗୋଲ୍ଡେନ୍ ବ୍ରାଉନ୍ କଲା ପରେ ତାକୁ ବାହାର କରିନେବା।
ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଏଇଟା ହେଇଯାଇଛି ପ୍ରସ୍ତୁତି। କେତେ ସୁନ୍ଦର ତେଲ ବି ଛାଡ଼ି ଯାଇଛି। ଆପଣ ଚାହିଁଲେ ଘିଅରେ ବି ଛାଣିପାରିବେ, ଘିଅରେ ଛାଣିଲେ ବି ବହୁତ ଭଲ ଲାଗେ। ତ ଦେଖନ୍ତୁ, ସେହିପରି ଭାବେ ଆମେ ଟିକେ ଟିକେ କରିକିରି ସବୁତକ ଛାଣି ନେବା, ଯେତିକି ଆମେ ପ୍ରସ୍ତୁତ କରିଥିଲେ ବେଟରଟାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଉଛି। ବାସ୍ନାଟା ତ ବହୁତ ବଢ଼ିଆ ଆସୁଛି, ମିଠା ବାସ୍ନାଟି ବହୁତ ବଢ଼ିଆ। ଆଉ ଗୁଡ଼ ଦିଅନ୍ତୁ, ଆପଣ ଚାହିଁଲେ ଚିନି ବି ଦେଇପାରିବେ, ବଟ୍ ଗୁଡ଼ର ଗୋଟେ ବାସ୍ନା ଅଛି, ଗୁଡ଼ର ବାସ୍ନାଟା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏହିପରି ଭାବେ ଆମେ କରିକିରି ଟିକେ ଟିକେ କରିକିରି କ'ଣ କରୁଛେ, ଆମେ ସବୁତକ କରିନେଇଛେ। ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ବି ଦେଖାଯାଉଛି, କଲର୍ଟା ବି ବଢ଼ିଆ ଆସିଛି। ରୁହନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖେଇବି। ଭାଙ୍ଗିକି ଦେଖନ୍ତୁ, କେତେ ନରମ ଅଛି। ଦେଖନ୍ତୁ, ବହୁତ ହି ନରମ ଅଛି ପୁରା। ଦେଖନ୍ତୁ, ହାଉ ବାହାରୁଛି, ମାନେ ପୁରା ଗରମ ବି ଅଛି। ଭିତରଟା ପୁରା ଜାଲି ବି ହେଇଛି। ଦେଖନ୍ତୁ, ପୁରା ଜାଲି ଜାଲି ହେଇଛି। ୟା ମାନେ ଆପଣ ଜାଣିବେ ଯେ ଏଇଟା ବହୁତ ହାଲକା ଅଛି ଆଉ ନରମ ବି ଅଛି। ଚାଲନ୍ତୁ, ଆଉ ଗୋଟେ ଭାଙ୍ଗିକି ଦେଖିବା। ଦେଖନ୍ତୁ, କେତେ ସଫ୍ଟ ଅଛି, ବହୁତ ହି ସଫ୍ଟ ରହିବ, ବହୁତ ହି ବଢ଼ିଆ ରହିବ। ଭିତରଟା ପୁରା ଜାଲି ଜାଲି ଅଛି, କେତେ ହାଲକା ଅଛି ଦେଖନ୍ତୁ, ଦେଖିପାରୁଥିବେ। ଆଉ ବାସ୍ନାଟି ବହୁତ ବଢ଼ିଆ, ବହୁତ ହି ଟେଷ୍ଟି। ଆପଣ ନିଶ୍ଚିତ ଭାବେ ଘରେ ଏମିତି ପ୍ରସ୍ତୁତ କରନ୍ତୁ। ବହୁତ ସହଜରେ ଏଇଟା ହେଇଯାଏ ଆଉ ବହୁତ ହି ଭଲ ପାଆନ୍ତି ସମସ୍ତେ, ୟାକୁ ଖାଇବା ପାଇଁ ବହୁତ ହି ଭଲ ପାଆନ୍ତି। ତ ନିଶ୍ଚିତ ଆପଣ ଏଇଟାକୁ ଘରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଆଜିର ପଣସ ବରାଟି ଆମର ଭଲ ଭାବେ ହେଇଯାଇଛି। ତ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.